ଆନ୍ତର୍ଜାତିକ ଯୋଗ ଦିବସ 2014 ଜୁନ୍ 21ରୁ ଆରମ୍ଭ ହେଲା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଜାତିସଂଘରେ ବିଷୟ ଉପସ୍ଥାପନ କଲେ ଏବଂ ଆଜି ସାରା ବିଶ୍ୱକୁ ଯୋଗ ମାଧ୍ୟମରେ ଯୋଡ଼ିବାର ଯେଉଁ ସଫଳତା ମିଳିଛି, ସାରା ବିଶ୍ୱ ଆଜି ଯୋଗ କରୁଛି ଏବଂ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା, ଯୋଗ ଆମ ପ୍ରାଚୀନତମ ଏବଂ ଭାରତର ସବୁଠୁ ବଡ଼ ପୁଞ୍ଜି ଏବଂ ଏକୁ ଆଜି ସାରା ବିଶ୍ୱରେ ପ୍ରଚାର କରିବା, ପ୍ରସାର କରିବା ଆଉ ସାରା ବିଶ୍ୱକୁ ଏ ବିଷୟରେ ଅବଗତ କରାଇବା ଏବଂ ନିଜର ଯେଉଁ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିରତା ଆଣିବା ଯୋଗର ଯେଉଁ ଉଦ୍ଦେଶ୍ୟ, ତାକୁ ଗୋଟେ ଆନ୍ଦୋଳନ ରୂପ ଆଜି ନରେନ୍ଦ୍ର ଭାଇ ମୋଦି ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଐତିହାସିକ ବିଶାଖାପଟ୍ଟନମରୁ ସିଧାସଳଖ ଆଜି ସାରା ବିଶ୍ୱକୁ ସେ ସମ୍ବୋଧିତ କରୁଥିଲେ। ତେଣୁ 5 ଲକ୍ଷ ଆଜି ଗୋଟିଏ ଜାଗାରେ ଯୋଗ କରିବା, ଇଏ ଇତିହାସ ସୃଷ୍ଟି ହେଇଛି। ଇଏ ବୋଧେ ବିଶ୍ୱର ରେକର୍ଡ଼ ହେବ ଏବଂ ନିଶ୍ଚିତ ଭାବରେ ଯୋଗ ଗୋଟେ ଲୋକଙ୍କ ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, କୋଟି କୋଟି ଲୋକ ଅନୁପ୍ରାଣିତ ହେଇଛନ୍ତି। ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଯୋଗ ଦିବସ ଅବସରରେ। ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଯେ ଆଜି ଭୁବନେଶ୍ୱର ଯେଉଁ ସଂଖ୍ୟାରେ ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଛି ଯେ ଆଜି ଆମେ କଳିଙ୍ଗ ଷ୍ଟାଡ଼ିୟମରେ ସମସ୍ତେ ଏକଜୁଟ ହେଇଛୁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।